ମହାମାରୀ ପାଇଁ ଘନେଇଲା ମହାଯୁଦ୍ଧ ଆଶଙ୍କା। ମୁହାଁମୁହିଁ ଦୁଇ ସୁପର ପାୱାର ଚୀନ, ଆମେରିକା। କରୋନାର ଉତ୍ପତ୍ତି ସ୍ଥଳ ଖୋଜିବାକୁ ବାଇଡେନଙ୍କ ନିର୍ଦ୍ଦେଶ ପରେ ଚୀନର ମୁଖପତ୍ର ଗ୍ଲୋବାଲ ଟାଇମ୍ସରେ ୟୁଏସ୍କୁ ଆଣବିକ ଯୁଦ୍ଧ ଧମକ। ବିଦେଶରୁ ଟିକା ପାଇଁ କାଲି ଖୋଲିବ ଓଡ଼ିଶାର ଗ୍ଲୋବାଲ ଟେଣ୍ଡର। କିଛି ବିଡର ଭାଗ ନେଇଥିବା ଡିଏମ୍ଇଟିଙ୍କ ସୂଚନା। କେଉଁ କେଉଁ ବିଦେଶୀ କମ୍ପାନୀ ଭାଗ ନେଇଛନ୍ତି ତା ଉପରେ ନଜର। କାଲି ଟିକା ଯୋଗାଣ ନେଇ ଜାତୀୟ ସହମତି ଲୋଡ଼ିଥିଲେ ନବୀନ। ରାଜ୍ୟରେ ଦିନକରେ ରେକର୍ଡ 70,000ରୁ ଅଧିକ କରୋନା ଟେଷ୍ଟିଂ। ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ସ୍ଥିର। 24 ଘଣ୍ଟାରେ 8,839 ପଜିଟିଭ, 42 ମୃତ। ରେଡ୍ ଜୋନ୍ରେ 25 ଜିଲ୍ଲା, ଗ୍ରୀନ୍ ଜୋନ୍ରେ ନୂଆପଡ଼ା। କେରଳ ଛୁଇଁଲା ମୌସୁମୀ। ରଜ ପୂର୍ବରୁ ଓଡ଼ିଶା ଛୁଇଁବା ସମ୍ଭାବନା। 11ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ 9ରୁ 12 ତାରିଖ ପ୍ରବଳ ବର୍ଷା ସମ୍ଭାବନା। କେମିତି ହେବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପାଇଁ ମୂଲ୍ୟାୟନ? 2 ସପ୍ତାହ ଭିତରେ ନିଷ୍ପତ୍ତି। ବିଚାର ବିମର୍ଶ ଚାଲିଥିବା କହିଲେ ସିବିଏସ୍ଇ ସମ୍ପାଦକ ଅନୁରାଗ ତ୍ରିପାଠୀ। ସେପଟେ ଏଣିକି ଲାଇଫ୍ ଟାଇମ୍ ବୈଧ ରହିବ ଟିଇଟି ପାସ୍ ପ୍ରମାଣପତ୍ର। ଏବଂ ଶ୍ରୀକ୍ଷେତ୍ରରେ ଭଉଁରୀ ଜାତ। ଶ୍ରୀଜୀଉଙ୍କ ଆଜ୍ଞାମାଳ ବିଜୟ ପରେ ତିନି ରଥର ଚକରେ ଡେରାଗଲା ଅଖ। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କ 21 ଘେରା ଜଳକ୍ରୀଡ଼ା। ବିନା ଭକ୍ତରେ ସରିଲା ବାହାର ଚନ୍ଦନ ଯାତ୍ରା।